କିଡନୀ ଖରାପ ହେଲେ ଆଖି ଦେବ ସଙ୍କେତ, ଅଣଦେଖା କଲେ ଚାଲିଯିବ ଜୀବନ। ଏକ ଅସ୍ୱାସ୍ଥ୍ୟକର ଜୀବନଶୈଳୀ, ଖରାପ ଡାଏଟ୍, ମଧୁମେହ ଏବଂ ଉଚ୍ଚ ରକ୍ତଚାପ କିଡନୀ ସମସ୍ୟାର କାରଣ ହୋଇପାରେ। କିଡନୀ ଖରାପ ହେବାର କିଛି ପ୍ରାରମ୍ଭିକ ଲକ୍ଷଣ ଆଖି ଚାରିପାଖରେ ଦେଖାଯାଇପାରେ। ଯଦି ଏହି ଲକ୍ଷଣଗୁଡ଼ିକୁ ପ୍ରାରମ୍ଭିକ ଭାବରେ ଚିହ୍ନଟ କରାଯାଏ, ତେବେ କିଡନୀ ରୋଗକୁ ଆପଣ ରୋକିପାରିବେ। ଆଖି ଫୁଲିବା କିଡନୀ ଫେଲ୍ ହେବାର ଏକ ପ୍ରମୁଖ ପ୍ରାରମ୍ଭିକ ଲକ୍ଷଣ ହୋଇପାରେ। ଯେତେବେଳେ ଏହା ଠିକ୍ ଭାବରେ କାର୍ଯ୍ୟ କରେ ନାହିଁ, ସେତେବେଳେ ଏହା ଶରୀରରୁ ଅତିରିକ୍ତ ପାଣି ଏବଂ ସୋଡିୟମ ବାହାର କରିପାରନ୍ତି ନାହିଁ। ଏହା ଶରୀରରେ ତରଳ ପଦାର୍ଥ ଜମା କରିଥାଏ। ଏହା ଫୁଲା ଭାବରେ ପ୍ରକାଶିତ ହୁଏ, ବିଶେଷ କରି ମୁହଁ ଏବଂ ଆଖି ଚାରିପାଖରେ। ଏହି ଫୁଲା ସକାଳେ ଅଧିକ ଦୃଶ୍ୟମାନ ହୁଏ ଏବଂ ଦିନ ବଢ଼ିବା ସହିତ କମିଥାଏ। ଏହାଛଡ଼ା ଆଖି ତଳେ କଳାଦାଗ ପ୍ରାୟତଃ ନିଦ୍ରା ଅଭାବ କିମ୍ବା ଚାପ ସହିତ ଜଡ଼ିତ, କିନ୍ତୁ ଏହା କିଡନୀ ଫେଲୁଅରର ଏକ ଲକ୍ଷଣ ମଧ୍ୟ ହୋଇପାରେ। ଯେତେବେଳେ କିଡନୀ ରକ୍ତକୁ ଠିକ୍ ଭାବରେ ଫିଲ୍ଟର କରିନଥାଏ, ସେତେବେଳେ ଶରୀରରେ ବିଷାକ୍ତ ପଦାର୍ଥ ଜମା ହେବା ଆରମ୍ଭ ହୁଏ। ଏହି ପଦାର୍ଥ ଚର୍ମର ରଙ୍ଗ ପରିବର୍ତ୍ତନ କରିପାରେ, ଯାହା ବିଶେଷ କରି ଆଖି ଚାରିପାଖର ଚର୍ମରେ ସ୍ପଷ୍ଟ ଭାବେ ଦେଖାଯାଇଥାଏ। ତେବେ କିଡନୀ ସମସ୍ୟା ଶରୀରରେ ପ୍ରୋଟିନ୍ ଏବଂ ଅନ୍ୟାନ୍ୟ ପୋଷକ ତତ୍ତ୍ୱର ସନ୍ତୁଳନ ବିଗିଡ଼ିଥାଏ, ଯାହାଫଳରେ ଚର୍ମ ହଳଦିଆ ପଡ଼ିଥାଏ ଏବଂ ଆଖି ତଳେ କଳାଦାଗ ସୃଷ୍ଟି ହୁଏ। କିଡନୀ ଫେଲୁଅର ଯୋଗୁଁ ଶରୀରରେ ବିଷାକ୍ତ ପଦାର୍ଥ ଜମା ହୋଇପାରେ, ଯାହାଫଳରେ ଆଖିରେ ଜ୍ୱଳନ ଏବଂ ଲାଲ ପଡ଼ିଯାଏ। ଏହି ଲକ୍ଷଣ ବିଶେଷ ଭାବରେ ଦେଖାଯାଏ ଯେତେବେଳେ କିଡନୀ ରକ୍ତରେ ଇଲେକ୍ଟ୍ରୋଲାଇଟ୍ସ ସନ୍ତୁଳନ ବଜାୟ ରଖିପାରେ ନାହିଁ। ଫେଲୁଅର ଯୋଗୁଁ ରକ୍ତରେ ଫସ୍ଫରସ୍ ପରିମାଣ ବୃଦ୍ଧି ହୁଏ, ଯାହାଫଳରେ ଚର୍ମରେ କୁଣ୍ଡେଇ ଏବଂ ଶୁଷ୍କତା ଦେଖାଯାଏ। ଏହି ସମସ୍ୟା ଆଖି ଚାରିପାଖ ଚର୍ମକୁ ମଧ୍ୟ ପ୍ରଭାବିତ କରିଥାଏ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
Anu ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।